ସରିଯାଇଛି ପାର୍ବଣର ଋତୁ ଦୁର୍ଗା ପୂଜା। କାଲି ସକାଳ ରାତି ପାଇଲେ ଭସାଣି, ଯୋଉକି ଦେବୀଗଡ଼ାକୁ ଗୋଟି ଗୋଟି କରି କଟକ ସହରର ସବୁ ମେଢ ଯିବେ ବିସର୍ଜନ ପାଇଁ। ତେବେ ଆଉ କିଛି ସମୟ ବାକି ଥିଲା ବେଳେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବା ପାଇଁ ମିଳିଛି ସୂତାହାଟ ଦର୍ଜି ସାହିରେ। ଇଏ ଯୋଉ ଜାଗାଟି ଆପଣମାନେ ଦେଖୁଥିବେ, ଏଇ ଜାଗା ଦେଇକି ଏ ଅଞ୍ଚଳର ତିନି ଗୋଟି ମେଢ ପାଖାପାଖି ବିସର୍ଜିତ ହେବା ପାଇଁ ଯିବ। କିନ୍ତୁ ଆଜି ଦେଖିବା ପାଇଁ ମିଳିଛି କି ଦୁଇ ଗୋଟି ଯାଇକା ଯୋଉ ଚାମ୍ବର ଆପଣ ଦେଖୁଛନ୍ତି, ସେ ଚାମ୍ବର ନିକଟରେ ଗର୍ତ୍ତ ସୃଷ୍ଟି ହେଇଛି, ଯାହା ଫଳରେ କି କାଲି ଯୋଉ ମେଢ ଯିବ ସେଥିପାଇଁ ଆଶା ଏବଂ ଆଶଙ୍କା ଭିତରେ ସ୍ଥାନୀୟ ଲୋକମାନେ ଅଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ମେୟର ଆମର ସୁବାସ ସିଂ ଘଟଣାସ୍ଥଳରେ ଦୀର୍ଘ 3 ଘଣ୍ଟା ହେଇଯିବ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଶୀଘ୍ର କାମ ସରିବ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିକି ସେ ବିଷୟରେ ପଦକ୍ଷେପ ନେଇଛନ୍ତି। ସିଧାସଳଖ ସ୍ୱାଗତ କରିବା, ସ୍ଥାନୀୟ କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବୁ କି ନିକଟରେ ଆପଣ ଦେଖିଥିବେ କି ଆମେ ଯୋଉ ନିକଟରେ କରୁଥିଲେ ଚୌଧୁରୀ ବଜାର ନିକଟରେ ଏଭଳି ସମାନ ପରିସ୍ଥିତି ସୃଷ୍ଟି ହେଇଥିଲା, ତ କଣ କାରଣ ରହିଛି ଏମିତି?
ପାଣି ଟିକେ ହଟେଇକି ଦିଅ।
ଯାଇକାର କାମ ଏଠି ପୁରା କମ୍ପ୍ଲିଟ୍ ହେଇନି, ଅଧା କାମ ହେଇଛି, ଆହୁରି ତାର କାମ ବାକି ଅଛି। କିନ୍ତୁ ଦୁଇଟା ଯାକ ଜାଗାରେ ଯୋଉ ଗର୍ତ୍ତ ହେଇଛି, ଆଜି ଆମେ ତାଙ୍କ ସହିତ ଯୋଗାଯୋଗ କଲା ପରେ ଆମେ ଏଠି ବର୍ତ୍ତମାନ ରାତି 1ଟା ବାଜିଲାଣି। ଆମେ ଆଶା କରୁଛୁ ଭୋର 4ଟା ସୁଦ୍ଧା ଏ ଦୁଇଟି ବଡ଼ ଜାଗାର ଗର୍ତ୍ତ କମ୍ପ୍ଲିଟ୍ ହେଇ ଉପରେ ପଡ଼ିବ, ଲୁହା ପ୍ଲେଟ୍ ପଡ଼ିବ, ମେଢ଼ ଯିବାରେ କୌଣସି ପ୍ରତିବନ୍ଧକ ହେବ ନାହିଁ।
ଇଏ ଯୋଉ ଯାଇକା ଚାମ୍ବର ପାଖରେ ଯୋଉ ଗର୍ତ୍ତ ସୃଷ୍ଟି ହେଇଯାଉଛି, କୋଉଠି ନା କୋଉଠି ଦୁର୍ବଳ ଭାବରେ ରହୁଛି ତା ସ୍ତର।
ଏଇଟା ଟିକେ ସେମାନେ ଯେହେତୁ ଏଟା ତରବରିଆ ଭାବରେ କରିଛନ୍ତି ଏବଂ ଏଟା ତାଙ୍କର କମ୍ପ୍ଲିଟ୍ ୱାର୍କ ହେଇନି, ସେଥିପାଇଁ ତାଙ୍କ ବକ୍ତବ୍ୟ ହେଉଛି ଏଟା ଆମର କମ୍ପ୍ଲିଟ୍ ୱାର୍କ ହେଇନି, ସେଥିପାଇଁ ଆର ଏମିତି ସମସ୍ୟା ତିଆରି ହେଉଛି। ଆମେ କିନ୍ତୁ ଦେଖୁଛୁ ଜାଗାରେ କମ୍ପ୍ଲିଟ୍ ହେଇଛି, ସେଠି ବି ସମସ୍ୟା ହେଇଛି। ତେଣୁ ଆକୁ ତାଙ୍କୁ ବାର ବାର ଆମେ ଏଥର କାଉନସିଲ ରେଜୁଲେସନ ପାସ୍ କରିଛୁ, ସେମାନେ ଚିହ୍ନଟ କରନ୍ତୁ କୋଉ କୋଉ ଜାଗାରେ ସମସ୍ୟା ଆସୁଛି। ତେଣୁକରି ଏଟା ଦିନକୁ ଦିନ ଅତିକ୍ରାନ୍ତ ନହେଲେ ଆମେ ତାକୁ ଦାଖଲ କରିବା ନାହିଁ। କିନ୍ତୁ ସେମାନଙ୍କୁ କୁହାଯାଇଛି ଟେକ୍ନିକାଲ ଟିମ୍ ଜରିଆରେ ସେମାନେ ଚିହ୍ନଟ କରନ୍ତୁ, ରେଜୁଲେସନ ପାସ୍ ହେଇଛି, ଆମକୁ ଗୋଟେ ରିପୋର୍ଟ ଦିଅନ୍ତୁ କୋଉ କୋଉ ଜାଗାରେ ସମ୍ଭାବନା ଅଛି। ଏଠି କାମ ହେଇନି, କମ୍ପ୍ଲିଟ୍ ହେଇନି, ଏ ସମ୍ଭାବନା ଥାଇପାରେ, ଇଏ ଗୋଟେ ଯୁକ୍ତି ହେଇପାରେ। କିନ୍ତୁ ଯୋଉ ଜାଗାରେ କାମ ସରିଛି, ଚୌଧୁରୀ ହଜାର କାମ ସରିଥିଲା, କିନ୍ତୁ ସେଠି ବି ହେଲା। ତେଣୁ ଏସବୁ କଥାକୁ ସେମାନେ ଅନୁଧ୍ୟାନ କରନ୍ତୁ, ଏଟା ତାଙ୍କ କାମର ଡିଫେକ୍ଟ ଅଛି ବା କୌଣସି ଆମର ପରବର୍ତ୍ତୀ ଅବସ୍ଥାରେ କଣ କଣ ସମ୍ଭାବନା ଅଛି ସେମାନେ ତାକୁ ଦେଖିବା କଥା। ତେଣୁ ଆମେ ତାକୁ ଚିହ୍ନଟ କରୁଛୁ କୌଣସି ରାସ୍ତାର ମୁଖ୍ୟ ରାସ୍ତାରେ ବା ସାହି ରାସ୍ତାରେ, ଏ ସାହିରେ ସିନା ମେଢ଼ ଯିବ ଆସନ୍ତାକାଲି ତିନୋଟି ମେଢ଼, କିନ୍ତୁ ଦିନକୁ ତ କେଇ ହଜାର ମୋଟର ସାଇକେଲ ଯାଉଛି, ଅନ୍ୟାନ୍ୟ ଗାଡ଼ି ଘୋଡ଼ା ଯାଉଛି, ମୁଖ୍ୟ ପ୍ରମୁଖ ସଂଯୋଗ ରାସ୍ତା ଏଇଟା। ତାହେଲେ ଆପଣଙ୍କର ପୁରା ତିନିକୋଣିଆ ବଗିଚାକୁ ସୂତାହାଟୁ ଲଗେଇ ଏ ସଂଯୋଗ ରୋଡ ଅଛି। ତେଣୁକରି ଆମେ କାହିଁକି ରୋଡକୁ ବିପଦାପନ୍ନ କରିବା? ତେଣୁକରି ଆମେ ସେ ପ୍ରତି ତାଙ୍କୁ କଠୋର ଭାବରେ ତାଙ୍କୁ ଡିଲ୍ କରୁଛୁ, ଏ ସମସ୍ୟା ଯେମିତି ବାର ବାର ପୁନରାବୃତ୍ତି ନ ହୁଏ।
ଶେଷରେ ଗୋଟେ ଛୋଟିଆ କଥା, କାଲି ସକାଳ ସୁଦ୍ଧା କିନ୍ତୁ ଏ ଜିନିଷ ସମ୍ପୂର୍ଣ୍ଣ ହେଇଯିବ ବୋଲି ଆମେ ଆଶା ରଖିବା।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେଇଯିବ, କାରଣ ରାତି ବର୍ତ୍ତମାନ 1 ବାଜିଲେ, ଆଉ 2-3 ଘଣ୍ଟା ସମୟ ରହିଲା। ସେମାନେ ସମସ୍ତ ପ୍ରୋସେସ ଲାଗିଲେଣି, ତାଙ୍କର ଦୁଇ ଜଣ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଜେଇ ଅଛନ୍ତି ଏବଂ ଅନ୍ୟାନ୍ୟ ସବୁ ଲୋକ ତାଙ୍କର ଅଧିକାରୀମାନେ ଅଛନ୍ତି ଏବଂ ଷ୍ଟାଫ୍ ଅଛନ୍ତି। ସେମାନେ ବାଲି ମଗାଉଛନ୍ତି ଭାଇବ୍ରେଟର ଜରିଆରେ, ତାକୁ କରିକି ଉପରେ ଲୁହା ପ୍ଲେଟ୍ ଦେବେ।